ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଅନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଇ ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଆଉ ଆଜି ହେଲାନ ମଙ୍ଗଳବାର, ଆଉ ସକାଳୁ ଇହାଦେ ମୁଇଁ ମୋର୍ ବ୍ଲଗ୍ଟା ଷ୍ଟାର୍ଟ କରୁଛେଁ। ସକାଳୁ ମାନେ ଫେର୍ ବି 8:30 ହେଇଗଲାନ। ଇହାଦେ ମୁଇଁ ପୂଜା କରିକିରି ଆସୁନ୍ ଆସୁନ୍ ଦେଖୁନ୍ ଝାଲ, ବହୁତ ଗରମ ହଉଛେ ପୁରା। 2 ଦିନ ହେଲା ଏତେ ଖରା ହଉଛେ ନାଇଁ କହୁନ୍, ବହୁତ ଗରମ ପୁରା। ରନ୍ଧା ଘରେ ରହିଲେ ଖାଲି ଝାଲ ନିଥରୁଛେ ନ। ତ ମୁଇଁ ଇହାଦେ ଆସିକି ନାସ୍ତା ବନଉଛେଁ। ଆଜି ନାସ୍ତାରେ ମୁଇଁ ବନେଇଛେଁ ସେ ବିରି ଚାଉଲର ନାଇକେଁ କଡ଼େଇରେ ମୁଟା ମୁଟା ପିଠା କରିକିରି କରସି, ତ ସେଟା ମୁଇଁ ବନଉଛେଁ। ଦେଖୁନ୍, ମୁଇଁ ଦେଖଉଛେଁ। ଏନ୍ତା ପିଠା ଦେଖୁନ୍, ଏନ୍ତା କରି ମୁଇଁ କଡ଼େଇରେ କରସି। ମୋର୍ ଶାଶୁ ମାଙ୍କୁ ନା ରୁଟି ରୁଟା କିଛି ପସନ୍ଦ ନାଇଁ ସେ, ତ ସେ ଖାଲି ପିଠା ଚକେଲ ଏନ୍ତା ଜିନିଷ୍ ମାନେ ଖାଏସନ୍। ତ ଏଇଟା ପ୍ରାୟ ଦିନ ସବୁଦିନ ଏଇଟା ପିଠା ହିଁ ବନବା ମୋର୍ ଘରେ ବିରି ଚାଉଲର। ତ ଚାଲୁନ୍ ନାସ୍ତା କର୍ମା। ଆମେ କରୁଛୁଁ ଇହାଦେ ନାସ୍ତା, ଦେଖୁନ୍ ସମସ୍ତେ ବସିକିରି। ଆଉ ବାବୁ ତାର କ୍ଲାସ୍ ସରିଲା, ଇହାଦେ ନାସ୍ତା କରିକିରି ସେ ଖେଲଲାନ, ଖେଲିଗଲାନ। ତାଟେ ଟିକେ ଟାଇମ୍ ମିଲଲେ କି ସେ ଖେଲି ଫଲେଇ ଆସିନ। ଆଉ ଆମେ ଇହାଦେ ନାସ୍ତା କରୁଛୁଁ। ଏଇଟା ରହିଲା ନିନି, ଆଉ ଆମେ ଦୁଇ ମା ଆଜି ନାସ୍ତା କରୁଛୁଁ, ଆଉ ଇଏ କରୁଛନ୍। ଆଉ ମୋର୍ ଶାଶୁ ବି ନାସ୍ତା କରି ସାରିଲେନ, ତାଙ୍କୁ ମୁଇଁ ନାସ୍ତା ନୁସ୍ତି ଦେଇ ଦେଇଛେଁ, ଆଉ ସେ ଶୁଇଛନ୍ ଇହାଦେ, ତାଙ୍କୁ ଭଲ୍ ନାଇଁ ଲାଗବାର୍, ସେ ଶୁଇଛନ୍। ତ ଚାଲୁନ୍ ଫେର୍ ମୁଇଁ ନାସ୍ତା କରି ସାରସି ଆଉ ମିଶୁଛେଁ ଆପଣମାନଙ୍କର ସାଙ୍ଗେ। ନାସ୍ତା ନୁସ୍ତି ସରିଗଲା, ଆଉ ନିନି ଗଲା ନ ଟିଉସନ୍। ଆଉ ମୁଇଁ ବାସନ ବୁସନା ପକେଇ ଦେଇଛେଁ, ନୁହେଁ ମାଜେ ତାଲି, ଯାଉଛେଁ ବାସନ ବୁସନାକେ ମାଜି ଦେମି, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଉ ଏଇଟା ଟିକେ ବାହାରେ ଅଛେ, ଦେଖୁନ୍ ଖରା ତ ଯେନ୍ ଚୁଡ଼ୁ ହଉଛେ ନାଇଁ କହୁନ୍, ବହୁତ ଖରା ଆଉ ଗରମ ପୁରା ରିଗ୍ ରିଗ୍ ହେଇଯାଉଛେ। ଆଉ ଆଜି ପଖାଲ କର୍ମି ବୋଲି ହେଥିର୍ଲାଗି ଭାବୁଛେଁ। କାଁ କରିକି ମା ନା, ମାନେ ମୋର୍ ଶାଶୁ, ତାଙ୍କର୍ ପେଟ୍ ଗରମ ହେଇଯାଇଛେ, ତ ସେ ବୋଲୁଛନ୍ କି ପଖାଲ ଖାଏମି ମୁଇଁ, ଶୁଖା ଭାତ ନାଇଁ ଖାଏଁ ବୋଲିକିରି। ତ ଭାବଲି ସମସ୍ତଙ୍କର୍ ଲାଗି ପଖାଲ କରିଦେମି ଏକା ସାଙ୍ଗେ ବୋଲିକିରି, ହେଥିର୍ଲାଗି ମୁଇଁ ପଖାଲ କର୍ମି ଆଉ ଭଜା ଭୁଜି କର୍ମି। ଆଜି ମୁଇଁ ଲଞ୍ଚର ଆପଣମାନଙ୍କ ସାଙ୍ଗେ କିଛି ବି ସେୟାର ନାଇଁ କରେ। ଆଉ ଦେଖୁନ୍, ମୁଇଁ ଆଜି ଚଷମା ପିନ୍ଧିଛେଁ, କାଣା ହେଇଛେ ନା, ମୋର୍ ମୁଡ଼୍ ଚିଉଁଛେ। ଚଷମାଟା ଲାଇଟ୍ ଲାଇଟ୍ ଦିଶୁଛେ। ମୋର୍ ମୁଡ଼୍ ଚିଉଁଛେ ବହୁତଟେ, ହେଥିର୍ଲାଗି ମୁଇଁ ଚଷମା ପିନ୍ଧୁଛେଁ ଇହାଦେ। ମାନେ ସବୁବେଲେ ବି ନାଇଁ ପିନ୍ଧବାର୍, ଘାଏ ଘାଏ ପିନ୍ଧୁଛେଁ। ବାକି ପିନ୍ଧଲେ ଭଲ୍ ଲାଗ୍ସି। ଆଉ ମୋବାଇଲ୍ ମୋବାଇଲ୍ ଦେଖଲା ବେଲେ, କେତେବେଲେ କାମ୍ କଲା ବେଲେ ମୁଇଁ ଚଷମା ସବୁବେଲେ ପିନ୍ଧୁଛେଁ ଏଭେ। ତ ଚାଲୁନ୍ ଫେର୍ ମୁଇଁ ରନ୍ଧାବଢ଼ା କରିଦେସି। ଆଉ ଫେର୍ ଦେଖୁନ୍, ଇଶାନର ଚାଲିଛେ ଇହାଦେ କ୍ଲାସ୍, ଆଉ ସେ କ୍ଲାସ୍ କରୁଛେ। ଆଉ ମା ଇହାଦେ ଗାଧି କରି ନାଇକେଁ ସକାଳୁ ନାସ୍ତା କରିଥିଲେ, ବାକି ଗାଧି କରି ଫେର୍ ଟିକେ ଇହାଦେ ମୁଇଁ ତାଙ୍କୁ ଦେଇ ଦେଇଛେଁ ନା, ପିଠା ଯେନ୍ ବନେଇଥିଲି ଟିକେ ରଖିଦେଇଥିଲି, ତ ଇହାଦେ ଗାଧି କରି ଆସିକିରି ସେ ଖାଉଛନ୍। ତ ଟିକେ ବାକି ମୁଇଁ ଆପଣଙ୍କୁ ଆଜି ମାଙ୍କୁ ଦେଖଉଛେଁ, ଫେର୍ ମୁଇଁ ଅଲଗା ଦିନ ଭଲସେ ଆପଣମାନଙ୍କର ସାଙ୍ଗେ ଭେଟ କରାମି। ଆଉ ମୁଇଁ ନା ଆପଣମାନଙ୍କର ସାଙ୍ଗେ କଥା ହେଇ ସାରଲି, ଆଉ ଇଟା ଗଲି ଭାତ ବସେଇଦେଲି, ଆଉ ଭାତ ବସେଇ ସାରିଛେଁ। ଆଉ ଦେଖୁନ୍, ଇଟା କେତେ ବଡ଼ ମେଘଟେ ଉଠାଲା, ପବନ ଧୁକା ପୁରା ବହୁତ ଜୋର ପବନ ହେଲା, ଆଉ ମେଘ ଆଉ ବର୍ଷା ତ ନାଇଁ କହୁନ, ଯେନ୍ ତୁଡ଼ୁ ବର୍ଷା ହେଇଗଲା ଯେ ପୁରା ବହୁତ ଜୋର ପବନ ଧୁକା ହେଲା, ଆର୍ ବର୍ଷା ବି ବହୁତ ହେଲା। ଦେଖୁନ୍ ଆପଣମାନେ, ବହୁତ ବଢ଼ିଆ ଲାଗଲା, ପୁରା ସାଙ୍ଗେ ସାଙ୍ଗ ପାଗଟା ଚେଞ୍ଜ କରିଦେଲା, ପୁରା ଥଣ୍ଡା ଲାଗଲା। ଦେଖୁନ୍, ଇଟା ନା ଆମର୍ ଘର ସାମ୍ନାରେ ଖଜୁର ଗଛଟେ ଆଉ ଲିମ୍ ଗଛଟେ ଅଛେ, କେନ୍ତା ହଲୁଛି କେତେ ଜୋର ସେ, ଦେଖୁନ୍ ଆପଣମାନେ। ଆଉ ଇଟା ଆମର ଯେନ୍ ମୋର୍ ଗାର୍ଡେନରେ ଅଛେ ଛୋଟ ଛୋଟ ଆମ୍ ଗଛ ମାନେ ନି କେଁ ହେଟା ଦେଖୁନ୍। ଏତେ ବର୍ଷା ହେବା ବୋଲି ନାଇଁ ଜାନିଥାଇ, ଆଉ ସଡନ୍ ଇଟା ମେଘ ଆସିଗଲା ଆଉ ସଡନ୍ ଇଟା ବର୍ଷା ଆରମ୍ଭ ହେଇଗଲା। ଆଜିକାଲି ତ ବର୍ଷା ମାସେ ହେନ୍ତା ହିଁ ହଉଛେ। ଇହାଦେ ଯେନ୍ ତୁଡ଼ୁ ଗରମ ଲାଗୁଥିଲା ଯେ କାଣା ନାଇଁ ବର୍ଷା ହେବା, ହେଥିଲାଗି ବହୁତ ଜୋର ବର୍ଷା ହେଇଗଲା ସାଙ୍ଗେ ସାଙ୍ଗେ। କାଁ ହେଲା ବେଟା? ନାଇଁ କାନ୍ଦ, ଦେଖ, ଦେଖ, କେନ୍ତା ହେଲା। ଏ ଦେଖୁନ୍, ବର୍ଷା ହେଇଗଲା ବୋଲି ମୁନି ଦୌଡ଼ି ଦୌଡ଼ି ପଲେଇ ଆଇଲା ବୋଲି ଫୋନ୍ ନାଇଁ କରିନ, ମୁଇଁ ନେଇ ନାଇଁ ଯାଇ ଆଉ ତ ପଲେଇ ଆଇଲା ବୋଲିକିରି ପଡ଼ି ଯାଇଛେ। ଦେଖୁନ୍, ଏଇଟା ଖଣିଆ ହେଇଯାଇଛେ, କାନ୍ଦୁଛେ ବସିକିରି। କିଛି ନାଇଁ ବେଟା, ଚୁପ୍ ଚୁପ୍ ହେଇଯାଉନ। ଏଇଟା ଆମର୍ ଛାତ ଉପରର୍ ପଟିକନ ଦେଖୁନ୍, ପୁରା ପାଏନ୍ ଜମା ହେଇଯାଇଥିଲା। ତ ବର୍ଷା ମୁଇଁ ଦେଖଉଛେଁ ଆପଣମାନଙ୍କୁ, କେତେ ଜୋର ବର୍ଷା ହେଇଛେ ସାଙ୍ଗେ ସାଙ୍ଗେ ଯେ କେତେ ଜୋର ପୁରା। ଦେଖୁନ୍, ସବୁଆଡ଼େ ସମାନ ଦିଶୁଛେ ବର୍ଷା ଲାଗି, ଆଉ ପାଣି ଜମା ହେଇଯାଇଛେ। ତ ମୁଇଁ ଆଜି ନା ଦୀପା ସାହୁଙ୍କର ଲାଗି ଟିକେ କହେମି। ଆଉ ସେ ଯେ ଆଲବମ୍ ହିରୋଇନ୍ ଥିଲେ ଆଉ ବହୁତ ହି ବଢ଼ିଆ ହିରୋଇନ୍ଟେ ଥିଲେ, ଆଉ ସେ ଆମର୍ କାଷ୍ଟର ଥିଲେ। ତାଙ୍କର୍ ଲାଗି ଆକ୍ଚୁଆଲି ବହୁତ ଖରାପ ଲାଗୁଛେ। ଭଗବାନ ତାଙ୍କର ଆତ୍ମାକେ ଶାନ୍ତି ଦଉନ୍।
ଆଉ ଇଟା ଦେଖୁନ୍ ପାଣି, ଆମର୍ ଉପରେ ଯେନ୍ ପାଣି ଜମା ହେଇଯାଇଥିଲା ନିକେଁ, ସିଢ଼ି ବାଟୁ ମାନେ ପାହୁଞ୍ଚ ବାଟୁ ସବୁ ପାଏନ୍ ଇଟା ପଲେଇ ଆଇଥିଲା। ଆଉ ଇଟା ଦେଖୁନ୍, ପୁରା ପାଏନ୍ ସବୁ ଉପରୁ କେନ୍ତା ପାଏନ୍ ପଡୁଛେ। ଆରମ୍ଭ ହେଇଯାଇଥିଲା ଏଇଟା ମୋର୍ ପରୀର ପାଏନ୍ ଖେଲବାରଟା। ଦେଖୁନ୍, ସେ ତ ପାଏନ୍ ଦେଖିଲେ ନାଇଁ ମାନେ ବିଲକୁଲ, ତାକେ ଯେତେ ମନା କଲେ ବି। ଇଟା ଇଶାନ ବି ଆସିଗଲା, ତାର୍ କ୍ଲାସ୍ ହଉଥିଲା, ସେ ଛାଡ଼ିକିରି ପଲେଇଥିଲା। ଇଟା 4 ବଜେ ଟାଇମ୍, ବର୍ଷା ବୁର୍ଷି ଛାଡ଼ି ଯାଇଥିଲାନ, ବାକି ପୁରା ଥଣ୍ଡା ମୌସମ ହେଇଥିଲା, ପାଗଟା ବଢ଼ିଆ ଲାଗୁଥିଲା। ହେଥିର୍ଲାଗି ଭାବଲି ମୁଇଁ ଆଜି ଟିକେ ପକଡ଼ି ବନାସି ବୋଲିକିରି। ବହୁତ ଦିନ ମୁଇଁ ପକଡ଼ି ନାଇଁ ବନେଇଥାଇନ। ଇଟା ମୁଇଁ ବନଉଛେଁ ପିଆଜ ପକଡ଼ି। ଆଉ ପିଆଜ ପକଡ଼ି ଲାଗି ମୁଇଁ ନେଇଯାଇଛେଁ, ପିଆଜ କାଟିକି ନେଇଯାଇଛେଁ, ବେସନ, ତାପରେ ଟିକେ ଜୁଆଣି ଦେଇଦେଲି, ଆଉ ଟିକେ ଧନିଆ ପାଉଡ଼ର, ଆଉ ଟିକେ ଜିରା ପାଉଡ଼ର, ଆଉ ସ୍ୱାଦ ଅନୁସାରେ ନୁନ୍, ଆଉ ଟିକେ ସୁଢ଼ା ଦେଇଦେମି। ଏଇଟା ଟିକେ ସୁଢ଼ା ଦେଇଦେଲି। ଦେଖୁନ୍, ଏନ୍ତାକରି ପିଆଜ ପକଡ଼ି ବନାଲେ ବହୁତ ଟେଷ୍ଟି ଲାଗ୍ସି। ଆଉ ବର୍ଷା ପାଗେ ତ ପକଡ଼ିର ଗୁଟେ ଅଲଗା ହିଁ ମଜା ଥିସି। ଆଉ ସାଧା ସବୁବେଲେ ଏନ୍ତା ପକଡ଼ି ପକଡ଼ା ଭଲ୍ ନାଇଁ ଲାଗେ, ତ ବର୍ଷା ବୁର୍ଷି ପାଗ ହେଲେ ନା ମୁଢ଼ି ଆଉ ପକଡ଼ି, ଏଇଟା ହଉଛେ ଆମର୍ ଦେଶୀ ଖାନା। ତ ମୁଢ଼ି ସାଙ୍ଗେ ପକଡ଼ି ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଟମାଟର ଚଟନି ଆଉ ମୁଢ଼ି ଆଉ ପକଡ଼ି, ଏଇଟା ହେଇଥିଲା ଆମର୍ 4 ବଜେ। ଦେଖୁନ୍, ମୁଇଁ ପିଆଜ, ଖାଲି ପିଆଜ ବେଶୀ ଦେଇଥିଲି, ବେସନ ଆଉ ଟିକେ ଦେଇ ଦେଇକିରି ଏଟାକେ ଭଲସେ ମିଶେଇଦେଲି। ଆଉ ଜଣେ ମୋର୍ ସବସ୍କ୍ରାଇବର କହିଥିଲେ କି ଆଜି ତାଙ୍କର୍ ପୁଅର ନାଁ ଟିକେ ନେବ ବୋଲିକିରି। ତାଙ୍କର୍ ନାଁ ହଉଛେ ମୁନୁ ମିଶ୍ର, ତାଙ୍କର୍ ପୁଅର୍ ନାଁ ହଉଛେ ଇଶାନ। ହାଏ ଇଶାନ ବେଟା, କେନ୍ତା ଅଛ? ଭଗବାନ କରୁନ୍ ବହୁତ ଭଲସେ ରୁହ। ଆଉ ଦେଖୁନ୍, ଏଇଟା ମୁଇଁ ମିର୍ଚା ପାଉଡ଼ରକେ ଭୁଲି ଯାଇଥିଲି, ତ ମିର୍ଚା ପାଉଡ଼ର ଟିକେ ଦେଇଦେଲି। ମୁଇଁ କଞ୍ଚା ମିର୍ଚା ନାଇଁ ଦେଇ, ଆପଣମାନେ କଞ୍ଚା ମିର୍ଚା ବି ଦେବେ, ବହୁତ ବଢ଼ିଆ ଟେଷ୍ଟ ଆଏସି। କଞ୍ଚା ମିର୍ଚା କାଁ କରି ନାଇଁ ଦିଏଁ କି ଛୁଆମାନେ ଖାଏସନ୍, କଞ୍ଚା ମିର୍ଚା ଚାବି ହେଇଯିବା ବୋଇଲେ ହେଥିର୍ଲାଗି ମୁଇଁ କଞ୍ଚା ମିର୍ଚାକେ ନାଇଁ ଦିଏଁ। ତାପରେ ଧନିଆ ପତର୍ ଟିକେ ଦେଇକିରି ମୁଇଁ ଭଲସେ ପୁରା ମିଶେଇଦେଲି। ଆଉ କମ୍ ବନେଇଛେଁ ଇହାଦେ 4 ବଜେ ଟାଇମ୍ ଏ, କାଁ କରିକି ସନ୍ଧ୍ୟାରେ ଯଦି ବେଶୀ ଖାଇଦେବେ ବୋଲେ ରାତି ଆଉ ଖାଇବାର୍ ଲାଗି ଇଚ୍ଛା ନାଇଁ ହୁଏ। ହେଥିର୍ଲାଗି ମୁଇଁ ଟିକେ ଟିକେ ସମସ୍ତଙ୍କର୍ ଲାଗି ବନେଇଥିଲି। ଆଉ ତାପରେ ମୁଇଁ ଇନ ତେଲ୍ ବସେଇ ଦେଇଛେଁ। ଦେଖୁନ୍, ମୋର୍ ତେଲ୍ କଡ଼େଇଟା ବି ଗରମ ହେଇଯାଇଛେ। ତେଲ୍ କଡ଼େଇଟା ଗରମ ହେଇଯାଇଛେ। ତାପରେ ମୁଇଁ ଇନ ପକଡ଼ି ଛାନିଦେମି। ଦେଖୁନ୍, ଟିକେ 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 କରି ନେଇକିରି ପକାମି। ମୁଇଁ ଆପଣଙ୍କୁ ଦୁଇ ପ୍ରକାର ଆଜି ଦେଖାମି ଏନ୍ତା ପିଆଜ ପକଡ଼ି ବନେଇକିରି। ଏଇଟା ଟିକେ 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 ପକଡ଼ି ବାଇ କରୁଛେଁ, ଆଉ ଗୋଟେ ମୁଇଁ ଝିଟା ପକଡ଼ି ବନାମି। ଏ ଦେଖୁନ୍ ପକଡ଼ି ମୋର୍। ଦେଖୁନ୍, ଏନ୍ତାକିରି ମୁଇଁ ପକଡ଼ିକେ ଛାନିଦେଲି। ଅଧା ଏନ୍ତାକିରି ବନେଇଥିଲି, ଆଉ ଅଧା ସେ ଝିଟି ଝିଟିକିରି ଯେନ୍ ପିଆଜ ପକଡ଼ି ନାଇଁ ବନାସନ୍ କେଁ, ହେନ୍ତାକିରି ବନେଇଥିଲି। ଆଉ ବହୁତ ହି ଟେଷ୍ଟି ବନେଇଥିଲା। ଆପଣମାନେ ବି ବର୍ଷା ପାଗେ ଏନ୍ତା ବନେଇ ବନେଇକିରି ଖାଉନ୍। ରେଡ଼ି ହେଇଗଲା ଦେଖୁନ୍ ମୋର୍ ପିଆଜ ପକଡ଼ି। ଏତ୍କିରି କରିକିରି ମୁଇଁ ତାକେ ଇହାଦେ କାଢ଼ିଦେମି। ଦେଖୁନ୍, କାଢ଼ି ଦଉଛେଁ ମୁଇଁ, ଆଉ ତାପରେ ଫେର୍ ମୁଇଁ ପକଉଛେଁ ସେ ଆର ପକଡ଼ିକେ। ଦେଖଉଛେଁ ମୁଇଁ ଆପଣମାନଙ୍କୁ। ଝିଟି ଝିଟିକିରି ଏନ୍ତାକିରି ମୁଇଁ ଏଇ ପକଡ଼ିକେ ଫେର୍ ବନେଇଦେମି। ଏନ୍ତା ଝିଟା ପକଡ଼ି ବି ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଛଣାଛୁଣି ଜିନିଷ୍ ତ ସବୁବେଲେ ଖାଇ ନାଇଁ ହୁଏ, ଇହାଦେ ଏସିଡ଼୍ ପ୍ରୋବ୍ଲେମ୍ ଲାଗି। କେବେ କେନ୍ତା ଇଚ୍ଛା ଲାଗ୍ସି ଏନ୍ତା, ମାନେ ବର୍ଷା ବୁର୍ଷି ପାଗ୍ ହେଲେ ତ ବନାସିଁ। ଦେଖୁନ୍। ଆଉ ବର୍ଷା ତ ଆମର୍ ଇନ ବହୁତ ଜୋର୍ ହେଲା। ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା ବର୍ଷା ବୁର୍ଷି ହଉଛେ, ମତେ କମେଣ୍ଟ କରିକିରି କହେବେ। ଦେଖୁନ୍, ରେଡ଼ି ହେଇଗଲା ମୋର୍ ପକୁଡ଼ି ଟମାଟର ଚଟନି। ଏଇଟା ମୁଇଁ ମୁଢ଼ି ସାଙ୍ଗେ ଇହାଦେ ଖାଏମୁ। ଏଇଟା ସନ୍ଧ୍ୟା ଟାଇମ୍ ଏ, ଆଉ ନିନି ଆଉ ମୁଇଁ ଏଇଟା ଆମର୍ ଘରର୍ ବାହାରେ ନିକେ ଟିକେ ବୁଲାବୁଲି କରୁଛୁଁ। ବର୍ଷା ହେଇଥିଲା ଆଜି ବହୁତଟେ, ବାକି ବର୍ଷା ଇହାଦେ ପୁରା ଛାଡ଼ି ଯାଇଛେ, ସବୁଆଡ଼େ ପାଏନ୍ ପାଏନ୍ ହେଇଯାଇଛେ, ଥଣ୍ଡା ଥଣ୍ଡା ମୌସମ ହେଇଛେ, ତ ବାହାରେ ଟିକେ ବୁଲବାର୍ ଲାଗି ଭଲ୍ ଲାଗ୍ସି। ଆଉ ସନ୍ଧ୍ୟା ଟାଇମ୍ରେ ଟିକେ ଆମର୍ ଘର୍ ଟାଉନ୍ ଭିତରେ ନାଇଁନ, ଟିକେ ମାନେ ଭିତରେ ଅଛେ, ତ ଆମେ ବାହାରସୁଁ ସନ୍ଧ୍ୟା ଟାଇମ୍ରେ। ଇନ ଇ ପଡ଼ାରେ ନାଇକେଁ ସମସ୍ତେ ଟିକେ ଟିକେ ବୁଲାବୁଲି କରସନ୍, ଭଲ୍ ଲାଗ୍ସି। ଆଉ ଏଇଟା ରହେଲା ନିନି, ଆଉ ଏଇଟା ହଉଛେ ଆମର୍ ଘରର ବାହାର। ଦେଖୁନ୍, ଏଇଟା ହଉଛେ ଘରର ବାହାରଟା। ତ ଦେଖୁନ୍, ସବୁଆଡ଼େ କାଦୋ କାଦୋ ହେଇଯାଇଛେ। ଏଇନ ପାଏନ୍ ଆମର୍ ଘର୍ ବାଟେ ନିକେଁ ବହୁତ ପାଏନ୍ ଜମି ଯାଏସି, ସବୁଆଡ଼େ ପାଏନ୍ ଜମି ଯାଇଛେ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କରିଦେମା। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ଟେ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ ନୁହେଁ କରନ୍ତାଲି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିସାରିଲେନ, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତ ଚାଲୁନ୍ ଫେର୍ ଆସ୍ମି ଫେର୍ ଆପଣମାନଙ୍କର ନିକେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି। ସେତ୍କି ବେଲେ ତକ୍ ବାଏ।